ହ୍ୟାଲୋ ଷ୍ଟୁଡେଣ୍ଟସ୍, ପଲିନୋମିଆଲର ଜିରୋ ଆଜି ପଢ଼ିବା। ପ୍ରଥମେ ତା'ର ସଂଜ୍ଞା ଦେଖ କ'ଣ କୁହାଯାଇଛି, ତାପରେ କନସେପ୍ଟକୁ ଯିବା। ପଲିନୋମିଆଲ ଜିରୋ କହିଲେ ତୁମମାନେ କ'ଣ ବୁଝିବ? ପ୍ରଥମ କଥା କହିଛି, ଯଦି ପି ଏକ୍ସ ଏକ ଅଣଶୂନ୍ୟଘାତୀ ପଲିନୋମିଆଲ, ଅର୍ଥାତ୍ ପିଲେ, ପି ଏକ୍ସ ଗୋଟେ ମନେକର ନେଉଛେ, ଗୋଟେ ପି ଏକ୍ସ, ସେ ପଲିନୋମିଆଲଟା କ'ଣ ହେଇଥିବ ନା ପି ଏକ୍ସ ହେଲେ ସେ ପଲିନୋମିଆଲ ନା ଅଣଶୂନ୍ୟଘାତୀ ପଲିନୋମିଆଲ। ଯେମିତିକି ମୁଁ କହୁଛି, ଏକ୍ସ ବା 2x minus 1 ପାଉଛେ, ବୁଝିପାରୁଛ? ସେ କହୁଛି ଏ 2x minus 1, ଇଏ ଗୋଟେ ପଲିନୋମିଆଲ, ତାର ନାଁ ଦେଲେ କ'ଣ ନା ପି ଏକ୍ସ। ଏକ୍ସ ଏକ ବାସ୍ତବ ସଂଖ୍ୟା। ଏଇ ପଲିନୋମିଆଲ ଯେଉଁ ଏକ୍ସ ଅଛି ପିଲେ, ଏକ୍ସ ଏକ ବାସ୍ତବ ସଂଖ୍ୟା ଯାହାର ମାନ ଏଠି ଏକ୍ସ ଜାଗାରେ ଯଦି ଆମେ ସି ପୁଟ୍ କରିବା, ଯଦି ଏକ୍ସ ସି ପୁଟ୍ କରିବା, ତାହେଲେ ଏଇ ଯେଉଁ ପି ଏକ୍ସ ପଲିନୋମିଆଲଟା ଏକ୍ସ ଜାଗାରେ ସି ପୁଟ୍ କଲେ ଯଦି ପି ଏକ୍ସ ପଲିନୋମିଆଲଟା କେତେ ହୁଏ ନା ଜିରୋ ହୁଏ, ବୁଝିପାରୁଛ? ଯଦି ପି ଏକ୍ସ ପଲିନୋମିଆଲଟା ଏକ୍ସ ମୂଲ୍ୟ ମୁଁ ଯଦି ସି ଗୋଟେ ନମ୍ବର ପୁଟ୍ କରିବି, ଯଦି ପି ଏକ୍ସ ପଲିନୋମିଆଲଟା ଜିରୋ ହୁଏ, ତେବେ ସିକୁ ଉକ୍ତ ପଲିନୋମିଆଲ ଜିରୋ କୁହାଯାଇଥାଏ। ଅର୍ଥାତ୍ ପିଲେ ଦେଖ କ'ଣ କହୁଛି, ପି ଏକ୍ସର ଜିରୋ ହେଉଛି ଏକ ସଂଖ୍ୟା ସି ନେଉଛେ ବା ପି ସି ଆମେ କ'ଣ କହୁଛେ ନା ଜିରୋ ବୋଲି କୁହାଯାଉଛି। ଦେଖ ପିଲେ, ତ ଏଇଠି ଆମେ ପଲିନୋମିଆଲ ଜିରୋ କହିଲେ କ'ଣ ନା ଅଜ୍ଞାତ ରାଶି ଏକ୍ସର ଯେଉଁ ମାନ ପାଇଁ ପଲିନୋମିଆଲଟି ଜିରୋ ହୋଇଥାଏ, ବୁଝିପାରୁଛ? ବୁଝିପାରୁଥିବ। ପଲିନୋମିଆଲର ମନେକର ଅଜ୍ଞାତ ରାଶିର ଯେଉଁ ମାନ ପାଇଁ ପଲିନୋମିଆଲଟି ଜିରୋ ହୋଇଥାଏ, ତାହାକୁ ଆମେ କହୁଛେ କ'ଣ ନା ଉକ୍ତ ପଲିନୋମିଆଲର ଜିରୋ କୁହାଯାଇଥାଏ। ଦେଖ, ପଲିନୋମିଆଲ ଜିରୋ ଆମେ ଦୁଇଟା ପ୍ରୋସେସ୍ ବାହାର କରିବା। ଏଇଠି ଗୋଟେ ପ୍ରୋସେସ୍ ଦେଇ ଦେଖ, ଏଇଠି ଗୋଟେ ପ୍ରୋସେସ୍ ଦେଇ ତୁମ ଗୋଟେ ପଲିନୋମିଆଲ ମନେକର ଦେଇଛି କ'ଣ ପିଲେ ନା 3x square cube minus 6x square minus 5x plus 10, ଇଏ ଗୋଟେ ପଲିନୋମିଆଲ ଅଛି, ବୁଝିପାରୁଛ ନା ନାହିଁ? ଏଇ ପଲିନୋମିଆଲ ବୁଝିପାରୁଛ? ଏଇ ପଲିନୋମିଆଲ କଥା କୁହାଯାଉଛି, ହେଲା। ଏ ପଲିନୋମିଆଲ କ'ଣ ହେଇଥାଏ ନା ଏ ପଲିନୋମିଆଲ ନାଁକୁ ଆମେ ଦେଉଛେ କ'ଣ ନା ପି ଏକ୍ସ ଗୋଟେ ପଲିନୋମିଆଲ ଦେଇଦେଇଛି। ତ ମୁଁ କହୁଛି ଆପ୍ଲାଏ କର ଆଗେ ପି ଏକ୍ସ ଲେଖିଲେ ଏତିକି। ଏଠି ଅଜ୍ଞାତ ରାଶି କ'ଣ ନା ଏକ୍ସ ଅଛି, ବୁଝିପାରୁଛ ନା ନାହିଁ? ଯଦି ପ୍ରଥମେ ନେଉଛେ ଯେଉଁ ଅଜ୍ଞାତ ରାଶି ଅଛି ଏକ୍ସ, ତାର ମାନକୁ ଆମେ ନେଉଛେ 1, ମାନେ ଏକ୍ସ ଜାଗାରେ ଯଦି 1 ପୁଟ୍ କରିବା, ତାହେଲେ ଦେଖ ଏଠି କ'ଣ ଲେଖିବା ନା ପି ୱାନ୍ ଯେ 3 ଇଣ୍ଟୁ ଏକ୍ସ ଜାଗାରେ ଆମେ 1 ପୁଟ୍ କରିବା, 1ର cube minus 6 into ଏକ୍ସର ସ୍କୋୟାର, ଯେଉଁଟାକି 1 square, minus 5 into 1 plus 10। ତ ଆକୁ ସମାଧାନ କଲା ପରେ ଦେଖ, ଏଇ ଜାଗାରେ କେତେ ହେଲା ନା 1ରେ କ୍ୟୁବ୍ 1, 3 ଗୁଣିଲେ 3 ପାଇଗଲ। 6 ଇଣ୍ଟୁ 1 ସ୍କୋୟାର, ଯେଉଁଟାକି ଆମେ ଲେଖିଲେ minus 6, minus 5 into 1 minus 5, plus 10 ଯାହା ଥିଲା ତୁମର କ୍ୱେଶ୍ଚିନ୍ ଆନ୍ସର୍ କେତେ ପାଇଲେ ପିଲେ? ଜିରୋ। ଦେଖ, ଏଠି 1 ପୁଟ୍ କରିବା ଦ୍ୱାରା ଯଦି ଏକ୍ସ ଜାଗାରେ ଆମେ 1 ପକାଉଛେ, ତ ଏଠି ଜିରୋ ବାହାରିଲାନି, କେତେ ବାହାରିଲା ନା 2 ବାହାରିଲା। 2 ବାହାରିଲା, ଆମେ କହିପାରିବା ଉକ୍ତ ପଲିନୋମିଆଲରେ 1 ପୁଟ୍ କଲେ 2 ବାହାରିଲା, ଜିରୋ ବାହାରିଲାନି। 1 ଏକ ଜିରୋ ନୁହେଁ, ହେଲା। ଯେଉଁ ମାନ ପାଇଁ କ'ଣ ହେଇଥିବ, ଏକ୍ସର ଯେଉଁ ମାନ ପାଇଁ ପଲିନୋମିଆଲଟା ଜିରୋ ହୁଏ, ତାକୁ ଆମେ ଉକ୍ତ ପଲିନୋମିଆଲର ଜିରୋ କୁହାଯାଇଥାଏ, ହେଲା। ତ ଏଠି 1 ପୁଟ୍ କରିବା, ଯଦି 2 ପାଇଲା, ଜିରୋ ପାଇଲାନି, ତ ଏଠି ଏକ୍ସର 1 ମାନ ପାଇଁ, ହେଲା କି, 1 ମାନ ପି ଏକ୍ସ ପଲିନୋମିଆଲର ମାନ, ପି ଏକ୍ସ ପଲିନୋମିଆଲର ମାନ କେତେ ପାଇଲ? 2 ପାଇଲ। ତ ଜିରୋ ପାଇନି, ଜିରୋ ପାଇନି, ତାକୁ ଆମେ ଏକ କ'ଣ ପଲିନୋମିଆଲ ଜିରୋ କହିପାରିବା ନାହିଁ, ହେଲା। ବୁଝିପାରୁଛ ନା ନାହିଁ? ଆଉ କ'ଣ କହୁଛି ସେହିପରି ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 1, ଯଦି ଏକ୍ସ ଜାଗାରେ ମାଇନସ୍ 1 ପୁଟ୍ କରିବା, ଦେଖ ପି ମାଇନସ୍ 1, ଦେଖ 3 into minus 1 cube minus 6 whole into minus 1 square minus 5 into minus 1 plus 10। ୟାକୁ ସମାଧାନ କଲା ଏଠି କେତେ ପାଇଲେ ପିଲେ ନା 6 ପାଇଲେ। ଦେଖ, ଏଠି ବି ଜିରୋ ପାଇଲେନି। ଆମେ ଏକ୍ସ ଜାଗାରେ 1 ପୁଟ୍ କଲେ ଜିରୋ ପାଇଲେନି ପ୍ରଥମ କେସ୍ରେ। ଦ୍ୱିତୀୟ କେସ୍ରେ ଯଦି ଏକ୍ସ ଜାଗାରେ ମାଇନସ୍ 1 ପୁଟ୍ କଲେ ବି ଏଠି ଆମେ ଜିରୋ ପାଇଲେ ନାହିଁ। ଯଦି ମାଇନସ୍ 1 ପୁଟ୍ କଲେ ବି ଜିରୋ ପାଇଲେନି, ତାହେଲେ ଏଠି ଆମେ କ'ଣ କରିପାରିବା ନା ପି ଏକ୍ସର ଏକ୍ସ ମାନ ମାଇନସ୍ 1 ପାଇଁ ପି ଏକ୍ସ ମାନେ ପି ଏକ୍ସ ପଲିନୋମିଆଲରେ ଯଦି ଏକ୍ସ ଜାଗାରେ ମାଇନସ୍ 1 ପୁଟ୍ କରୁଛେ, ସେ ପି ଏକ୍ସ ପଲିନୋମିଆଲ ମାନ କେତେ ହେଇଯାଉଛି ନା 6 ହେଉଛି, ଜିରୋ ହଉ ନାହିଁ। ବୁଝିହେଲା ନା ନାହିଁ? ଦେଖ, ଯଦି ଆଉ ଗୋଟେ କ'ଣ କହୁଛି ପିଲା, ଏକ୍ସ 2 ପୁଟ୍ କର, ପ୍ଲସ୍ 2 ପୁଟ୍ କର। ପୁଟ୍ କରିବା ଦ୍ୱାରା ଏଠି କ'ଣ ହେଇଯାଉଛି ନା 3 into 2ର cube minus 6 into 2 square minus 5 into 2 plus 10 ଏ ଆସିଯାଉଛି। ତାକୁ ପୁଟ୍ କରିବେ, ତାକୁ ସମାଧାନ କଲା ପରେ କ'ଣ ପାଇଲେ ନା ଜିରୋ ପାଇଯାଉଛି। ଦେଖ, ଯଦି ଏକ୍ସ ମାନ 2 ଆମେ ପକାଉଛେ, ପଲିନୋମିଆଲଟି କ'ଣ ହେଇଗଲା ପିଲେ? ଜିରୋ ହେଇଗଲା। ଦେଖ, ଏକ୍ସ ଜାଗାରେ 2 ପୁଟ୍ କରିବା ଯଦି ପଲିନୋମିଆଲ ଯେଉଁ ପି ଏକ୍ସ ଥିଲା, ସେ ଯେଉଁ ପି ଏକ୍ସ ପଲିନୋମିଆଲ ଥିଲା, ତାର ମାନ କେତେ ପାଇଲେ? ଜିରୋ। ଯଦି ଏକ୍ସର ମାନ ପାଇଁ ପି ଏକ୍ସ ପଲିନୋମିଆଲଟା ଜିରୋ ହୁଏ, ତାହେଲେ ଆମେ କହିବା ଉକ୍ତ ପଲିନୋମିଆଲ ଜିରୋ କିଏ ନା ଟୁ ହେଲା। ଯେଉଁ ମାନ ପାଇଁ, ବୁଝିପାରୁଛ ନା? ଯେଉଁ ମାନ ପାଇଁ ଦେଖ, ଆମେ ଦୁଇକୁ ପି ଏକ୍ସ ପଲିନୋମିଆଲକୁ ଜିରୋ ବୋଲି କହିପାରିବା। କାହିଁକି ନା ଏକ୍ସ ଯାହା ଦୁଇ ପୁଟ୍ କଲେ ସେ ପଲିନୋମିଆଲଟା କେତେ ହେଉଛି ନା ତୁମର ଜିରୋ ହେଉଛି। ବୁଝିପାରୁଛ ନା ନାହିଁ? ତ ଆଉ ଗୋଟେ ପ୍ରୋସେସ୍ କ'ଣ? ଏଇଟା ଗୋଟେ ପ୍ରୋସେସ୍ ବୁଝିଲେ। ଏଇଟା ମୁଁ ୱାନ୍ ଟୁ ନେଇକି ଟ୍ରାଏ, ଆକୁ କହନ୍ତି ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼, ଆକୁ କରିବା। ଆଉ ଗୋଟେ ପ୍ରୋସେସ୍ କ'ଣ ବୋଲେ, ଆଉ ଗୋଟେ ପ୍ରୋସେସ୍ ଜାଣିବା ପାଇଁ ମନେକର ଆଉ ଗୋଟେ ପ୍ରୋସେସ୍ କ'ଣ ତୁମକୁ କରିବାର ଅଛି? ଆଉ କେମିତି ପ୍ରୋସେସ୍ ଅଛି? ଯଦି ଆଉ ଗୋଟେ ପ୍ରୋସେସ୍ କ'ଣ ପିଲେ, ଯେଉଁ ପଲିନୋମିଆଲ ଥିବ ତାକୁ ପଲିନୋମିଆଲ ସମୀକରଣରେ ପ୍ରକାଶ କରିବ। ଦେଖ, ତାକୁ ପଲିନୋମିଆଲ ସମୀକରଣରେ ପ୍ରଥମେ ତୁମକୁ ପ୍ରକାଶ କରିବାର ଅଛି। ଯେଉଁ ତୁମ ପଲିନୋମିଆଲ ଅଛି, ଦେଖିପାରୁଛ ନା ନାହିଁ? ଯେଉଁ ପଲିନୋମିଆଲ ତୁମର ଅଛି କେତେ ପିଲେ ନା 3 x cube minus 6 x square minus 5 x plus 10, ଏଇଆ ଥିଲା ନା? ଆକୁ ତୁମେ ପଲିନୋମିଆଲ ସମୀକରଣ ଦେଖ, ଏଇଟା ଯେଉଁ ଥିଲା ତୁମର, ତାକୁ ପଲିନୋମିଆଲ ସମୀକରଣରେ ପ୍ରକାଶ କରେ, ଅର୍ଥାତ୍ ଇକ୍ୱାଲ୍ ଟୁ କ'ଣ ଲେଖିଲେ ନା ଜିରୋ ଲେଖିଲେ। ବୁଝିପାରୁଛ ନା ନାହିଁ? ଦେଖ, ଏଇ ଦୁଇଟା ଟର୍ମରୁ ଆମେ କ'ଣ କରିବା ନା ଥ୍ରୀ ଏକ୍ସର ସ୍କୋୟାର କମନ୍ ଆଣିବା। ଦେଖିପାରୁଛ ନା ନାହିଁ? ଆଉ ରହିଲା କେତେ ନା ଏକ୍ସ ମାଇନସ୍ ଟୁ ରହିଲା। ଆଉ ସେମିତି ଏପଟ ଦୁଇଟା ଟର୍ମରୁ ଫାଇଭ୍ କମନ୍ ଆଣିବା, ଏକ୍ସ ମାଇନସ୍ ଟୁ ରହିଲା, ଇକ୍ୱାଲ୍ ଟୁ କେତେ ପାଇଲେ ନା ଜିରୋ ପିଲେ ପାଇଗଲେ। ଏଠି କ'ଣ ପାଇଯାଉଛି ଦେଖ, ଏକ୍ସ ମାଇନସ୍ ଟୁ ବୋଥରୁ କମନ୍ ଆସିଲା, ରହିଲା କେତେ ନା ଥ୍ରୀ ଏକ୍ସର square minus five equal to zero ହେଲା। ତ ଲେଖୁଛେ ଏକ୍ସ ମାଇନସ୍ ଟୁ ହେଲା ଇକ୍ୱାଲ୍ ଟୁ ଜିରୋ, କିମ୍ବା ବା ଅର୍ ଲେଖିଦେଇପାରିବ ଥ୍ରୀ ଏକ୍ସର ସ୍କୋୟାର ମାଇନସ୍ ଫାଇଭ୍ ହେଲା କେତେ ନା ଜିରୋ। ତାହେଲେ ଏକ୍ସ ମୂଲ୍ୟଟି କେତେ ପାଉଛେ ନା ଜିରୋ ପାଉଛେ, ବା ଏଠି ଏକ୍ସ ମୂଲ୍ୟ କେତେ ହେଇଯିବ ଦେଖ, ମାଇନସ୍ ଫାଇଭ୍ ଗୋଟେ ହେଲା ପ୍ଲସ୍ ଫାଇଭ୍, ତିନି ଗୁଣା ହେଇଛି ହରିଦେଲେ, ଆଉ ଦେଖ ରୁଟ୍ ଓଭର୍ ଅଛି, ମାନେ ସ୍କୋୟାର ରୁଟ୍ ଓଭର୍ କରିଦେଲେ ପ୍ଲସ୍ର ମାଇନସ୍ ଦେଇଦେବା। ଏଠି ଏକ୍ସ ମାନ କେତେ କେତେ ପାଇଯାଉଛି ପିଲେ ନା ଦୁଇ ଗୋଟାଏ ପାଉଛେ, ଆଉ ଗୋଟେ ହେଲା କେତେ ନା 5 by root 3 plus ପାଉଛେ, ଆଉ ମାଇନସ୍ 5 ବାଇ ରୁଟ୍ 3 ଏଇଟା ଗୋଟେ ପାଉଛେ। ଏଇ ତିନିଟା ମାନ ପାଇଁ ତିନି ଯେଉଁ ପଲିନୋମିଆଲ ଥିଲା ଆମର କେଉଁଟା ନା ପି ଏକ୍ସ ପଲିନୋମିଆଲ କ'ଣ ହେଇଯାଉଛି ନା ଏକ୍ସ ମୂଲ୍ୟ ତିନିଟା ପାଇଲେ ନା, ଆଉ ଏମିତି ବାହାର କରିପାରିବ। ଏ ତିନିଟା ହେଉଛି ଉକ୍ତ ପଲିନୋମିଆଲ ଜିରୋ ବୋଲି କହିପାରିବା। ଦୁଇଟା ପ୍ରୋସେସ୍ ତୁମେମାନେ କରିପାରିବ, ତୁମକୁ ଯେଉଁ ପ୍ରୋସେସ୍ ଭଲ ଲାଗୁଛି ତୁମେ ସେଇ ପ୍ରୋସେସ୍ କର। ଏମିତି ଏ ପ୍ରୋସେସ୍ କରିବ, ଏ ଯେଉଁ ପ୍ରୋସେସ୍ ଦେଇଛି ତାହେଲେ ଏମିତି କରିପାରିବ, ଯେମିତି ତୁମେ କରିପାରିବ ହେଲା। ବୁଝିପାରୁଛ? ଆଉ ଗୋଟେ କହିଛି କ'ଣ କନସେପ୍ଟ ମନେ ରଖ। ଯଦି ପିଲେ ଗୋଟିଏ ମନେ ରଖ ପଲିନୋମିଆଲରେ ଏନ୍ ଘାତ ବିଶିଷ୍ଟ ପଲିନୋମିଆଲ ହେଇଥାଏ, ଯଦି ଘାତ ତାର ଏନ୍ଟା ଥିବ, ହେଲା, ଘାତ ତାର କ'ଣ ଥିବ ଏନ୍ଟା ଥିବ, ସର୍ବାଧିକ କେତୋଟି ଜିରୋ ରହିପାରିବ? ଯଦି ଘାତ ଅଛି ଏନ୍, ସର୍ବାଧିକ ଏନ୍ଟି ଜିରୋ ରହିପାରିବ। ଅର୍ଥାତ୍ ପିଲେ ମୁଁ କହିବି ଯଦି ଦେଖ ଏକ୍ସର ବା ଥ୍ରୀ ଏକ୍ସର square minus five x plus two, ଏ ଅଛି ନା ଗୋଟେ ପଲିନୋମିଆଲ। ଏଠି ଘାତ କେତେ ପିଲେ ନା ଘାତ ଅଛି କେତେ ପିଲେ? ଆମେ କହୁଛେ ଏଠି ଘାତ କେତେ ନା କେତେ ପାଇଲେ ନା ଟୁ ପାଇଲେ। ଘାତ ସର୍ବାଧିକ ଘାତ ଯେଉଁଟା ଅଛି ଦୁଇ ବା ପଲିନୋମିଆଲ ଘାତ ଦୁଇ, ତ ଏଠି କେତେଟା ଜିରୋ ବାହାରି ପାରିବ ଉକ୍ତ ପଲିନୋମିଆଲ ନା ଦୁଇଟା ଜିରୋ, ସର୍ବାଧିକ ଦୁଇଟା ଜିରୋ ବାହାରି ପାରିବ ହେଲା। ବୁଝିପାରୁଛ ନା ନାହିଁ? ଆଚ୍ଛା ଦେଖ, ଏଠି ଏମିତି କହିଛି, ଏ ଯେଉଁ ଏକ୍ସ କ୍ୟୁବ୍ ମାଇନସ୍ ଏଇଟ୍, ଆକୁ ଯଦି ଆମେ ସମାଧାନ କରିବା ଦେଖ ଦୁଇ ହିଁ ବାହାରିବ। ଘାତ ତିନି ଅଛି ମାନେ ତିନିଟା, ମାନେ ଦୁଇ ପକେଇଲେ ହେବ, ତିନି ଥର ଦୁଇ ପକେଇଲେ ମାନେ ସେ କେବଳ ଦୁଇ ପାଇଁ ଦ୍ୱାରା, ମାନେ କେବଳ ଦୁଇ ପାଇଁ ତ୍ରିଘାତୀ ପଲିନୋମିଆଲ କ'ଣ ହେବ ନା ବାସ୍ତବ ଜିରୋ ଅଛି। ସର୍ବାଧିକ ତିନି। ଆମେ ଯେଉଁ ଯେହେତୁ ଏ ଯେଉଁ ଏକ୍ସର କ୍ୟୁବ୍ ମାଇନସ୍ ଏଇଟ୍ ଥିଲା, ତିନି ପାଇଲେ ଏଠି କ'ଣ ନା ସର୍ବୋଚ୍ଚ ଘାତ ବା ଘାତ ହେଲା ତିନି। ସେ କହୁଛି ଆମର କେତେଟା ମୂଳ ସମ୍ଭବ, କେତେଟା ବୀଜ ସମ୍ଭବ ବା କେତେଟା ଜିରୋ ସମ୍ଭବ। ଏଠି କହିବ ସର୍ବାଧିକ ତିନୋଟି। ସର୍ବାଧିକ ତିନୋଟି ମାନେ କ'ଣ? ମାନେ ତିନି, ସର୍ବାଧିକ ତିନି ମାନେ ଏକ ଗୋଟା ହେଇପାରିବ, ଦୁଇଟା ହେଇପାରିବ, ତିନିଟା ହେଇପାରିବ। କିନ୍ତୁ ଏଇ କେସ୍ରେ କ'ଣ ହେଇଥିବ? ତିନି ଥିଲେ ବି କ'ଣ ହେବ ନା ଗୋଟାଏ ହେବ। ସର୍ବାଧିକ ତିନିଟା, ସର୍ବାଧିକ ତିନି କହିଲେ ତିନି ଅଧିକ ହେଇପାରିବ ନାହିଁ। ଯେହେତୁ ଏଇଟା କ'ଣ ଆସିବ ହେଲା, କ'ଣ ଆସିବ ପିଲେ? ତୁମେ କହିପାରିବ ଏଠି କ'ଣ ହେଇଛି ପିଲେ? ୟାକୁ ତ୍ରିଘାତୀ ଅଛି ମାନେ ୟାକୁ ଆମେ କହିପାରିବା ଗୋଟିଏ ବାସ୍ତବ ଜିରୋ ଅଛି ବୋଲି କହିପାରିବ ଦୁଇ ବୋଲି। ବୁଝିପାରୁଛ ନା ନାହିଁ? ହେଲା, କେମିତି କରିପାରିବା ଦେଖ, ତୁମେ ଯେମିତି ବି କରୁଛ ଦେଖ, ମନେକର ଏକ୍ସର କ୍ୟୁବ୍ ମାଇନସ୍ ଏଇଟ୍ ହେଲା, ଏହା ଅଛି, ୟାକୁ ନିଜେ କ'ଣ କହିଲେ ପିଲେ ନା ପି ଏକ୍ସ ନେଇଯାଇଛ। ଯଦି ପିଲେ ପି ଟୁ ବାହାର କରିବା, ଏଇଟା ହିଁ ଟୁର କ୍ୟୁବ୍ ମାଇନସ୍ ଏଇଟ୍, ଏଇଟା କେତେ? ଜିରୋ। ଦେଖ, ଏଇ କେବଳ ଦୁଇର ମାନ ପାଇଁ, ବୁଝିପାରୁଛ, ସର୍ବାଧିକ ତିନୋଟି ରହିପାରିବ, କିନ୍ତୁ ହେଲା କି କୋଶ୍ଚିନ୍ ଅନୁସାରେ ରହିବ। ସର୍ବାଧିକ ଏମିତି କହିବ, ଯେତେଟା ଘାତ ଥିବ ସର୍ବାଧିକ ସେତିକି ରହିପାରିବ। ଏ ଯେଉଁ କହୁଛି କ'ଣ, ଏଠି କେତେ ଆସିବ ନା ଦେଖ, ଏକ୍ସ ଜାଗାରେ 2 ପକେଇ ଗୋଟିଏ ମାନ ପାଇଁ ଏଠି କ'ଣ ହେଇଗଲା? ତମେ କହିଲେ ଆଉ କେଉଁ ଦୁଇଟା ନା ଆଉ କେଉଁ ଦୁଇଟା ନାହିଁ, କେବଳ ସେଇ ଗୋଟିଏ 2 ପାଇଁ ଏଇଟା କ'ଣ ଆସିବ ନା ଜିରୋ ହେଇଥାଏ। ଆଉ କ'ଣ କହୁଛି ପିଲେ ନା ଅଣଶୂନ୍ୟ ହେଇଥିବ ଶୂନ୍ୟଘାତୀ ମନୋମିଆଲ। ପିଲେ, ଅଣଶୂନ୍ୟ କହିଲେ ମନେ କରାଯାଉ ସଂଖ୍ୟା ଦେବ ଶୂନ୍ୟ ହେଇନଥିବ, ଶୂନ୍ୟ ଘାତି ଅର୍ଥାତ୍ ଏକ୍ସ ଘାତ ହେଇଥିବ କେତେ ନା ଶୂନ୍ୟ। ଯଦି ଏମିତିକା ମନୋମିଆଲ ଥିବ, ଆକୁ ଆମେ ଲେଖିବା ଫୋର୍ ଏକ୍ସ ଘାତ ଜିରୋ, ଅର୍ଥାତ୍ ଫୋର୍ ଲେଖୁଛେ ନା ନାହିଁ? ଖାଲି ସଂଖ୍ୟା ଫୋର୍ ବା ଧ୍ରୁବକ ପଦ କହୁଛେ, ଆଙ୍କର କୌଣସି ଜିରୋ ନଥାଏ। ହେଲା, ଏ ପଲିନୋମିଆଲର ବା ଏ ଯେଉଁ ମନୋମିଆଲର କୌଣସି ଜିରୋ ନଥାଏ। ଆଉ କହୁଛି ଜିରୋ ମନୋମିଆଲ ବା ପଲିନୋମିଆଲ ଜିରୋ ଯେକୌଣସି ବାସ୍ତବ ସଂଖ୍ୟା। ଆମେ ଯେଉଁ ପଲିନୋମିଆଲ ଜିରୋ ବୋଲି କହୁଛେ, ଏ ଯେକୌଣସି ବାସ୍ତବ ସଂଖ୍ୟା ହୋଇପାରିବ। ହେଲା, ଆଉ ଏକ ପଲିନୋମିଆଲ ଏକାଧିକ ଜିରୋ ଥାଇପାରେ। ପଢ଼ିଲେ ନା, ପଲିନୋମିଆଲ ଏକାଧିକ ଜିରୋ ଥାଇପାରେ ଘାତ ଅନୁସାରେ। ଘାତ ଯେତେଟା ତ ସର୍ବାଧିକ ସେତେ। ଘାତ ଜଣଙ୍କର 5 ଅଛି ତ ସେ 5ଟା ସର୍ବାଧିକ, ଗୋଟାଏ ହେଇପାରେ, ଦୁଇଟା ହେଇପାରେ, ତିନିଟା ହେଇପାରେ, ଚାରିଟା ହେଇପାରେ, ପାଞ୍ଚଟା ବି ହେଇପାରେ, 5ରୁ ଅଧିକ ହେଇପାରିବ ନାହିଁ। ଏକ୍ଜାମ୍ପଲ୍ ଦେଖ, ତୁମର ଆସିଲା ଉଦାହରଣ କେଉଁଠିକି ସେ କହିଛି ଦେଖ, ଏଇଟା ପଲିନୋମିଆଲ ତୁମକୁ ଦେଇଦେଇଛି। ଏଇ ପଲିନୋମିଆଲ ଦେଖ, ପି ଜିରୋ ବାହାର କରିବା ଏବଂ ପି ମାଇନସ୍ ଟୁ ବାହାର କରିବା। ଦେଖ, ପି ଜିରୋ ବାହାର କରିବା, ପି ଏକ୍ସ ପଲିନୋମିଆଲ ଦେଲା, ପି ଜିରୋ ଆପ୍ଲାଏ କରିବା, ଏକ୍ସ ଜିରୋ ପକାଅ, -7 into zero square -10, କେତେ ପାଇଲେ ନା -10 ପାଇଗଲେ। ସେମିତି ପି ଏକ୍ସ ଦେଇଦେଲା ପଲିନୋମିଆଲ, ତା ଜାଗାରେ କ'ଣ ଲେଖିବା? ଏକ୍ସ ଜାଗାରେ କେତେ ପୁଟ୍ କରିବା ନା ମାଇନସ୍ ଟୁ ପୁଟ୍ କରିବା। କ'ଣ ପାଇଲେ ଦେଖ, ମାଇନସ୍ ଟୁର ପାୱାର ଫାଇଭ୍ ଲେଖିଲେ, -7 into -2 square ପାଇଗଲେ, -10। ସମାଧାନ କଲେ କେତେ ପାଇଲେ? ଯେତିକି ପାଇଗଲେ। ଦେଖିପାରୁଛ ନା ନାହିଁ? ଆଚ୍ଛା, ଆଉ କ'ଣ କହୁଛି ପିଲେ? ଏଇଟା ତ ଏମିତି ଥିଲା। ଆଉ କ'ଣ ଦେଇଛି ନା ତୁମର ପି ଏକ୍ସ ଯେଉଁ ପଲିନୋମିଆଲ ଅଛି ଥ୍ରୀ ଏକ୍ସ ପ୍ଲସ୍ ଟୁ ଜିରୋ ନିର୍ଣ୍ଣୟ କର, ଜିରୋ କେମିତି ବାହାରିବ ଦେଇଛି। ଆବଶ୍ୟକ ପଲିନୋମିଆଲ ସମୀକରଣ ହେଉଛି କ'ଣ? ଆମେ ସମୀକରଣ ଦୁଇଟା ପ୍ରୋସେସ୍ କରିପାରିବା କୁହାଯାଇଥିଲା। ଆବଶ୍ୟକ ପଲିନୋମିଆଲ ସମୀକରଣଟା ଦେଖ, ଏମିତି ଲେଖୁଛେ, ଥ୍ରୀ ଏକ୍ସ ପ୍ଲସ୍ ଟୁ ହେଲା ଜିରୋ ଲେଖୁଛେ, ଦେନ୍ ପ୍ଲସ୍ ଟୁଟା ଏପଟେ ସେ ମାଇନସ୍ ଟୁ ହେଲା, ଏକ୍ସ ପାଇଗଲେ କେତେ ନା ମାଇନସ୍ ଟୁ ବାଇ ଥ୍ରୀ। ଏଇଟା ବି ହେଇପାରିବ, ଏଇଟା ପରିମେୟ ସଂଖ୍ୟା ହେଉଛି ନା ନାଇଁ? ଆଚ୍ଛା, ତାହେଲେ ଏଇ ଯେଉଁ ପଲିନୋମିଆଲ ଜିରୋ କିଏ ନା ମାଇନସ୍ ଟୁ ବାଇ ଥ୍ରୀ। ଆଉ କ'ଣ କହୁଛି ପିଲେ ଦେଖ, ଆଉ ଦେଇଛି ଦର୍ଶାଉଛି ତୁମର ଯେମିତିକା କୋଶ୍ଚିନ୍ ଏକ୍ଜାମ୍ପଲ୍ ଆଲୋଚନା କରୁଛ, ସେମିତିକା ତୁମକୁ କହିଦିଏ କେଉଁ କେଉଁ ନମ୍ବର ତୁମେ କରିପାରିବ। ହେଲା, ଆଜି ଆମେ ଖାଲି ଏଇ ପଲିନୋମିଆଲ ଜିରୋ ବାହାର କରିବା। ପରବର୍ତ୍ତୀ କ୍ଲାସ୍ରେ ଆସିବା କେଉଁଠିକି ପିଲେ ନା ଭାଗଶେଷ ଉପପାଦ୍ୟ ଏବଂ ଉତ୍ପାଦକ ଉପପାଦ୍ୟକୁ ଆସିବା। ହେଲା, ଦେଇଛି x square minus three x ଯେଉଁ ଦେଇଛି, ଦ୍ୱିଘାତ ପଲିନୋମିଆଲ ଜିରୋ ଦୁଇ କିଏ କିଏ ଆଦିରେ ଜିରୋ ଜିରୋ କେତେ ନା ଏକ୍ସ ଥ୍ରୀ ଜିରୋ ଆଉ ଥ୍ରୀ ଦେଖିବା। ତ ଆମେ କ'ଣ କରିବା? ଦେଇଛି ପଲିନୋମିଆଲ ଦେଲା, ଏଟା କେତେ ନା x square minus three x, ଏହା ପାଉଛ ନା ନାହିଁ? ଆଚ୍ଛା, ଲେଖିବ କ'ଣ? ପଲିନୋମିଆଲ ସମ୍ପୃକ୍ତ ସମୀକରଣ ଆମେ ଲେଖିବା, ପଲିନୋମିଆଲକୁ ସମୀକରଣ ଆକାରରେ ପ୍ରକାଶ କରିବା। କ'ଣ ଲେଖିବା? ଯେମିତି ପୂର୍ବରୁ କହୁଥିଲେ, ଏଟା କ'ଣ ଇକ୍ୱାଲ୍ ଟୁ ଜିରୋ ଲେଖିଦେଲେ। ଆଦେହରୁ ପିଲେ ଦେଖ, ଏଇ ଦୁଇଟା ଟର୍ମ ଏକ୍ସ କମନ୍ ନେଇଗଲ, x whole into x minus three zero, ତାହେଲେ ଏକ୍ସ ଜିରୋ ହେବ ନହେଲେ ବା ଏଇଠି ଷ୍ଟେପ୍ ମୁଁ ଆଉଥରେ କରୁ। ଦେଖ, x square minus three x ହେଲା କେତେ ନା ତୁମ ଜିରୋ ଅଛି, ଏକ୍ସ କମନ୍ ଆଇଲେ x minus three zero, x zero ହେବ ବା ଏକ୍ସ ମାଇନସ୍ ଥ୍ରୀ ହେଲା ଜିରୋ। ତାହେଲେ ଏକ୍ସ ଜିରୋ ବା ଏକ୍ସ ହେଲା କେତେ ନା ଥ୍ରୀ ପାଇଗଲେ। ଦେଖିପାରୁଛ ନା? ଏକ୍ସ ଜିରୋ ବାହାରିବ ନହେଲେ ଥ୍ରୀ, ଏମିତି କରିପାରିବା। ନହେଲେ ତାକୁ ଆମେ କ'ଣ କରିବା? ପି ଏକ୍ସ ପଲିନୋମିଆଲ ନାଁ ଦେଇଦେଲେ, ପି ଜିରୋ ଆପ୍ଲାଏ କର, ଜିରୋ ବାହାରୁଛି ନା ନାହିଁ? ପି ଥ୍ରୀ ଆପ୍ଲାଏ କର, ଜିରୋ ବାହାରୁଛି ନା ନାହିଁ? ପି ଜିରୋ ଦେଖିବା ଜିରୋ ହେଉଛି କି ନାହିଁ, ପି ଥ୍ରୀ ଦେଖିବା ଜିରୋ ହେଉଛି ନା ନାହିଁ। ଯଦି ପି ଜିରୋ ପକାଇବା, ଦେଖ ଜିରୋ ବାହାରିଲା। ପି ଥ୍ରୀ ପୁଟ୍ କଲେ ବି ସେ କ'ଣ ବାହାରୁଛି ନା ସେ ଜିରୋ ବାହାରି ଯାଉଛି। ତାହେଲେ ପାଇଲେ ଜିରୋ ଆଉ ଥ୍ରୀ, ଦତ୍ତ ପଲିନୋମିଆଲ କ'ଣ ଅଟନ୍ତି ନା ଗୋଟେ ଲେଖା ଜିରୋ ଅଟନ୍ତି। ଆଉ ଗୋଟେ କ'ଣ କୁହେ ଦେଖ, ଏଠି ଦର୍ଶାଅ ଯେ ତୁମ ପାଖରେ ଯେଉଁ ପଲିନୋମିଆଲ ଅଛି x square plus six x plus 15, ତାକୁ ଆମେ କ'ଣ କରିପାରିବା? ଦେଖ, ଏଇ ଯେଉଁ 15କୁ ଭାଙ୍ଗିପାରିବା କ'ଣ? ଆଉ ଟିକେ ମୁଣ୍ଡ ଖଟେଇବା। ଯେଉଁ ଦେଇଛି ତୁମର ଏଠି ଏକ୍ସର square plus six x plus 15 ଅଛି ନା? ଦେଖ, ମୁଁ ଲେଖିଲି ଏକ୍ସର ସ୍କୋୟାର ପ୍ଲସ୍ ସିକ୍ସ ଏକ୍ସ ଜାଗାରେ two into x into three, ମାନେ x square plus two a b plus ଦେଖ a square plus two a b, two a b ହେଉଛି ଦରକାର କ'ଣ? ବିର ସ୍କୋୟାର। ବିର ସ୍କୋୟାର ଯେ କେତେ ନା ବି ହେଲା କେତେ? ତିନି। ତିନି ସ୍କୋୟାର ହେଲା ନଅ ବା ତିନି ସ୍କୋୟାର ମୁଁ ଲେଖୁଛି। ତିନି ସ୍କୋୟାର କେଉଁଠୁ ପାଇବା ନା ଯେଉଁ 15 ଥିଲା, 15ରୁ ତିନି ସ୍କୋୟାର ନଅ ଗଲା, ରହିଲା କେତେ ନା ଛଅ। ବୁଝିପାରୁଛ ନା? ତ ଏତିକ ଯେଉଁ ରହିଲା, ଏଇଟା ହେଉଛି କ'ଣ ପିଲେ ନା ସ୍କୋୟାର ପଡ଼ିଲା କାହାର ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଯେଉଁଟାକି ଏକ୍ସ ପ୍ଲସ୍ ଥ୍ରୀର ହୋଲ୍ ସ୍କୋୟାର, ତାପରେ ସିକ୍ସ ସିକ୍ସ ରହିଲା। ଦେଖ, ଏଠି କ'ଣ କହିଛି? ଏଠି ଯାହା ବି ଏକ୍ସ ତୁମେ ଯେକୌଣସି ମୂଲ୍ୟ ବି ନିଅ ନା, ଯେକୌଣସି ବାସ୍ତବ ମୂଲ୍ୟ ବି ନେଲା ନା କାହିଁକି, ତ ଏତିକିର ମୂଲ୍ୟ କ'ଣ ସବୁବେଳେ ପାଇଁ ଧନାତ୍ମକ ବାହାରିବ, ଋଣାତ୍ମକ ବାହାରିବନି। କାହିଁ? ଯେହେତୁ ସ୍କୋୟାର ଅଛି, ସ୍କୋୟାର ମୂଳ ତ ସବୁବେଳେ ଋଣାତ୍ମକ, ସରି, କ'ଣ ହେବ ନା ଧନାତ୍ମକ ହେବ। ବୁଝିପାରୁଛ ନା ନାଇଁ? ଧନାତ୍ମକ ହେବ, ହେଲା କି? ତ ଏଠି ଋଣାତ୍ମକ ହେବନି। ଯଦି ଋଣାତ୍ମକ, ଏଇଟା ଋଣାତ୍ମକ, ଏଇଟା ପ୍ଲସ୍ ଅଛି, ତ ଜିରୋ ହୁଅନ୍ତା, ତ ଋଣାତ୍ମକ ବାହାରିବନି ନା। ତେଣୁ ଆମେ କହିବା ତାହେଲେ ପି ଏକ୍ସର ମୂଲ୍ୟ ସର୍ବଦା କ'ଣ ଆସିବ? ଯେହେତୁ 6 ପ୍ଲସ୍ ଆକାରରେ ଅଛି, ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ 6 ଆସିବ। ତାହେଲେ ଏଠି କହିବା ଆର କୌଣସି ଜିରୋ ନାହିଁ ବୋଲି କୁହାଯାଇପାରିବ। ହେଲା, ବୁଝିପାରୁଛ? ଯେତେ ତୁମକୁ ବୁଝେଇଲି, ସେତେ ତୁମର କେତେଟା କୋଶ୍ଚିନ୍ କରିପାରିବେ। ଦେଖ, ଅନୁଶୀଳନୀ ଟ୍ରାଏ କରି କୋଶ୍ଚିନ୍ କରିବା ପାଇଁ, ନହେଲେ ଆମେ ସବୁ ଯାକ କନସେପ୍ଟ ପଢ଼ି ସାରିଲା ପରେ କୋଶ୍ଚିନ୍କୁ ଆସିବା। ହେଲା, ସବୁ ଯାକ କନସେପ୍ଟ ଦେଖ, 2 ନମ୍ବରଟା କୋଶ୍ଚିନ୍ ତୁମେ କରିପାରିବ। ଦେଇଛି ପି ଏକ୍ସ ଦେଲା ଏତିକି, ଆଉ ଏଠି ପି ଜିରୋ, ପି ୱାନ୍ ସବୁଗୁଡ଼ା ବାହାର କରିବ। ଯେମିତି ମୁଁ ଗୋଟା ଖାଲି କହିଦେଉଛି, ମନେ କରାଯାଉ ପି ମାଇନସ୍ ୱାନ୍ ବାହାର କରିଦେଉଛି। କ'ଣ କରିବ ତାହେଲେ ନା 8 into minus one cube minus 2 into minus one square plus 5 into minus one minus 6। ଏଇଟା କେତେ ଆସିଲା ପରେ ମାଇନସ୍ ୱାନ୍ କ୍ୟୁବ୍ ହେଲା ମାଇନସ୍ ୱାନ୍ ହେବ, 8ରେ ଗୁଣିଲେ ମାଇନସ୍ 8 ପାଇଗଲ। ସେମିତି ମାଇନସ୍ ୱାନ୍ ସ୍କୋୟାର ହେଲା ପ୍ଲସ୍ ୱାନ୍, ପ୍ଲସ୍ 2ରେ ଗୁଣିଲେ, ମାଇନସ୍ 2ରେ ଗୁଣିଲେ ମାଇନସ୍ 2 ପାଇଲ। ଏଇଟା 5ରେ ମାଇନସ୍ 1 ଗୁଣିଲେ ମାଇନସ୍ 5, ମାଇନସ୍ କେତେ ପାଇଛେ ନା 6। ଏଠି କେତେ ହେଲା ତୁମେ କୁହ ତାହେଲେ? ଆଉ 10 11, ମାଇନସ୍ 21 ପାଇଯାଉଛି। ବୁଝିପାରୁଛ ନା ନାଇଁ? ଏତିକି ପାଇଯାଉଛି। ବୁଝିବ ସମସ୍ତଙ୍କର? ଆଚ୍ଛା, ସେମିତି ଦେଇଛି ଆର ଗୋଟେ ଜିରୋ ନିର୍ଣ୍ଣୟ କରି। ଆଉ ସେମିତି କ'ଣ କରିବା ନା ଆକୁ ପଲିନୋମିଆଲକୁ ପଲିନୋମିଆଲ ସମୀକରଣ ପ୍ରକାଶ କରିବ। ହେଲା, ଯେମିତି କହିଦେଉଛି, ମନେକର ଯେଉଁ ଡିଟା, ସରି, ଡବଲ ଏଇଟା କହିଦେଉଛି। ପି ଏକ୍ସ ତୁମର ଅଛି କ'ଣ ନା ସି ଏକ୍ସ ମାଇନସ୍ ଡି ଦେଇଛି। ଲେଖିବା ଆବଶ୍ୟକୀୟ ପଲିନୋମିଆଲ ସମୀକରଣଟି c x minus d equal to କେତେ ପାଉଛେ ନା ଜିରୋ। ତାହେଲେ ଏଠି ସି ଏକ୍ସ ହେଇଯିବ କେତେ ନା ଡି, ଏକ୍ସ ହେଇଗଲା କେତେ ନା ଡି ବାଇ ସି, ଏମିତି ଲେଖିଦେଇପାରିବ। ହେଲା, ବୁଝିଲା ନା ନାହିଁ? 2 ନମ୍ବର କରିପାରିବ। ତା ସହିତ ତୁମେ କରିପାରିବ ଆଉ କେଉଁ କେଉଁ ନମ୍ବର ନା 11 ନମ୍ବର କରିପାରିବ, ଯେଉଁଟାକି ଉଦାହରଣ 15 ପଢ଼ିଲେ ଆମେ ନଥିଲା କି, ସେଇଟା ସେମିତି କରିବ। ଆଉ ଦେଇଛି, ଆଉ ତା ପୂର୍ବ ଏକ୍ଜାମ୍ପଲ୍ ବି ପଢ଼ିଥିଲେ ବି, ଏଇ ଦୁଇଟା 11, 12 କରିପାରିବ। ଏକ୍ଜାମ୍ପଲ୍ ପଢ଼ି ସାରିଛେ। ହେଲା, 11, 12 ଏବଂ 2 ନମ୍ବର ତୁମେମାନେ କରିପାରିବ। ନ ଆସିଲେ ପରବର୍ତ୍ତୀ କ୍ଲାସ୍ରେ ପଚାରିବ, ତାକୁ ଆମେ ସମାଧାନ କରିବା। ଧନ୍ୟବାଦ।